ସବୁ ସର୍ତ୍ତ ପୂରଣ କରିବା ସତ୍ତ୍ୱେ ଦିନ ଗଡୁଛି। ରାଜ୍ୟର ବୃହତ୍ତମ ପଞ୍ଚାୟତ ବୋରିଗୁମ୍ମା ଆଜି ପର୍ଯ୍ୟନ୍ତ ଏନ୍ଏସିର ମାନ୍ୟତା ପାଇପାରିଲା ନାହିଁ। ଗତବର୍ଷ ରାଜ୍ୟ ସରକାର 14ଟି ନୂଆ ଏନ୍ଏସି ରାଜ୍ୟରେ ଗଠନ କରିବା ପାଇଁ ଘୋଷଣା କରିଥିଲେ ବି ବୋରିଗୁମ୍ମା ଏଥିରେ ସ୍ଥାନ ପାଇନଥିଲା। ଫଳରେ ଦଳଗତ ନିର୍ବିଶେଷରେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଉ ଆନ୍ଦୋଳନ ପରେ ରାଜ୍ୟ ସରକାର ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ନେଇ ଚୁପଚାପ ହୋଇ ବସିପଡ଼ିଛନ୍ତି। ତେଣୁ ଏବେ ପୁଣି ଥରେ ଆନ୍ଦୋଳନ ପାଇଁ ଚେତାବନୀ ଦେଲାଣି ବୋରିଗୁମ୍ମା କ୍ରିୟାନୁଷ୍ଠାନ କମିଟି।
କେବେ ଏନ୍ଏସି ମାନ୍ୟତା ପାଇବ ରାଜ୍ୟର ସବୁଠାରୁ ବଡ଼ ପଞ୍ଚାୟତ ବୋରିଗୁମ୍ମା? ରାଜ୍ୟ ସରକାର ଯେତିକି ଦିନ ଗଡ଼ାଇ ଚାଲିଛନ୍ତି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସେତିକି ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ପୁଣି ଥରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲାଣି। ପଞ୍ଚାୟତର ଜନସଂଖ୍ୟା 20,000 ଟପିଲାଣି। ପଞ୍ଚାୟତର ବୋରିଗୁମ୍ମା, ପୁରୁଣା ବୋରିଗୁମ୍ମା, ଦୁଲାଗୁଡ଼ା, ଖୁସିଗୁଡ଼ା ଓ ଝିଲିମିଲି ଏଭଳି 5ଟି ରାଜସ୍ୱ ଗ୍ରାମକୁ ନେଇ ନୂଆ ଏନ୍ଏସି ଗଠନ କରିବା ଲାଗି ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଦିଆଯାଇଛି। ହେଲେ ପ୍ରସ୍ତାବ କାର୍ଯ୍ୟକାରୀ ହେଉନାହିଁ। ପ୍ରତିବାଦରେ ଗତବର୍ଷ ସମସ୍ତ ପ୍ରମୁଖ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇବା ସହିତ ବୋରିଗୁମ୍ମା ବନ୍ଦ କରିଥିଲେ। ଆଉ ଏହାପରେ ରାଜ୍ୟ ସରକାର ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ମାଗିଥିଲେ। ତେବେ ଜିଲ୍ଲାପାଳ ରିପୋର୍ଟ ପଠାଇବା ପରେ ଫଳ ଘର ଶୂନ।
ବୋରିଗୁମ୍ମାର ସମସ୍ତ ମାନଦଣ୍ଡ ଥିବା ସତ୍ତ୍ୱେ, ସମସ୍ତ ପ୍ରକାର ଅଫିସ୍ ଥିବା ସତ୍ତ୍ୱେ ବୋରିଗୁମ୍ମାକୁ ଏନ୍ଏସି କରାଯାଉନାହିଁ। ଯଦି ଆମେ କ୍ରିୟାନୁଷ୍ଠାନ କମିଟି ଏବେ ନିଷ୍ପତ୍ତି ନେଇଛୁ, ଆସନ୍ତା ମାସ ଭିତରେ ଯଦି ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦିଆ ନଯାଏ ତ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ, ରାସ୍ତା ରୋକ ବନ୍ଦ କରିବୁ, ଦୋକାନ ବଜାର ସବୁ ବନ୍ଦ କରିବୁ।
ବୋରିଗୁମ୍ମାଟା ରାଜ୍ୟର ସବୁଠୁ ବଡ଼ ବ୍ଲକ। ଏହା ସତ୍ତ୍ୱେ ଯଦି ରାଜ୍ୟ ସରକାର ବୋରିଗୁମ୍ମାକୁ ଅଣଦେଖା କରୁଛି, ଏହା ଦୁଃଖର ବିଷୟ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ପ୍ରତିଶ୍ରୁତି ପରେ ମଧ୍ୟ ଯଦି ବୋରିଗୁମ୍ମାକୁ ଅଣଦେଖା କରାଯାଏ, ଏହା ବଡ଼ ଆନ୍ଦୋଳନ ହେବ, ଯାହା ରାଜ୍ୟ ସରକାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ।
ବୋରିଗୁମ୍ମା ଏନ୍ଏସି ପାଇଁ ସବୁ ମାନ୍ୟତା ପୂରଣ କରୁଛି, ହେଲେ ସରକାର ଏହାକୁ ଗୁରୁତର ସହ ନେଉନଥିବା ଅଭିଯୋଗ ହୋଇଛି। ତେବେ ଯେଉଁ ସବୁ ରାଜସ୍ୱ ଗ୍ରାମ ଏହି ପ୍ରସ୍ତାବିତ ଏନ୍ଏସିରେ ସାମିଲ ହେବ, ସେଠାରେ ଗ୍ରାମସଭା ହୋଇନାହିଁ। ତେଣୁ ଗ୍ରାମସଭା ନେଇ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ମନ୍ତ୍ରୀ ବଦଳିବା ପରେ ରାଜ୍ୟ ସରକାରଙ୍କର ମତିଗତି ବଦଳି ଯାଉଛି ବୋଲି କହିଛନ୍ତି ଜୟପୁର ବିଧାୟକ।
ସମସ୍ତ କଥାକୁ ବିଚାରକୁ ନେଇକି ଆବଶ୍ୟକୀୟ ତଥ୍ୟ ହସ୍ତଗତ ହେଲେ ସରକାର ନିୟମ ଅନୁଯାୟୀ ଅନୁଧ୍ୟାନ କରିକି ଯେତେବେଳେ ଆମେ ଏନ୍ଏସି ମ୍ୟୁନିସିପାଲିଟି ଫର୍ମେସନ କରିବୁ, ସେତେବେଳେ ଅଗ୍ରାଧିକାରରେ ଭିତ୍ତିରେ ବୋରିଗୁମ୍ମାକୁ ବିଚାରକୁ ନେବୁ।
ପୂର୍ବତନ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଜିଲ୍ଲା ପ୍ରଶାସନ ଦେଇଛନ୍ତି, ସରକାର ବିଚାରକୁ ନେଇଛନ୍ତି। ବର୍ତ୍ତମାନ ମନ୍ତ୍ରୀ ବୋଲେ ଜିଲ୍ଲାପାଳ ଦେଇନାହାନ୍ତି, ସେଇ ଅର୍ବାନ ସେକ୍ରେଟାରୀ ଅଛନ୍ତି। ଏମାନଙ୍କର କରିବାର ଉଦ୍ଦେଶ୍ୟ ନାହିଁ।
ନିର୍ବାଚନ ପୂର୍ବରୁ ନେତାଏ ଭୋଟ ପାଇଁ ଏ ପ୍ରସଙ୍ଗ ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆଉ ନିର୍ବାଚନ ପରେ ଲୋକେ ଜଳକା ସାଜୁଛନ୍ତି। ତେଣୁ ଏଥର ଆଉ ନେତାଙ୍କୁ ଭରସା ନ କରି ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ବୋରିଗୁମ୍ମାବାସୀ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।